ବ୍ରଜରାଜନଗର କଲେଜ ପ୍ରାଙ୍ଗଣରେ ଆଜି ଗୋଟେ ପ୍ରେକ୍ଷାଳୟର ଆମେ ଫାଉଣ୍ଡେସନ୍ ଦେଲୁ। ମାନ୍ୟବର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତିଙ୍କର ଅନୁରୋଧ ଥିଲା ଯେ ବ୍ରଜରାଜନଗର ସହରରେ ଗୋଟେ ଅଡିଟୋରିୟମ୍ ନାହିଁ, ମଡ଼ର୍ଣ୍ଣ ଅଡିଟୋରିୟମ୍ ନାହିଁ। ଆମେ ଅଡିଟୋରିୟମଟା କଲେଜ ପାଖରେ ଏଥିପାଇଁ କଲୁ ଯେ ଅଡିଟୋରିୟମ୍ ଗୁଡ଼ାକ ପ୍ରାୟ ବେଶୀ ୟୁଜ୍ କରନ୍ତି ଷ୍ଟୁଡେଣ୍ଟମାନେ। ତେଣୁ ଏଇଟା କଲେଜ ପିଲାମାନେ ବି ୟୁଜ୍ କରିପାରିବେ, ମ୍ୟୁନିସିପାଲିଟି ୟୁଜ୍ କରିବ, ମ୍ୟୁନିସିପାଲିଟିର ବା ବିଭିନ୍ନ ସହରର ବିଭିନ୍ନ ଅନୁଷ୍ଠାନ କରିପାରିବେ ଓ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ। WDC ତରଫରୁ ମୁଁ ବହୁତ ଖୁସି ଯେ ଆମେ ବିଧାୟିକାଙ୍କର ରିକ୍ୱେଷ୍ଟକୁ ଗ୍ରହଣ କରିକିରି ପ୍ରାୟ 9 କୋଟି 40 ଲକ୍ଷ ଟଙ୍କାର 400 ସିଟ୍ର ଗୋଟେ ଏୟାର କଣ୍ଡିସନ୍ ମଡ଼ର୍ଣ୍ଣ ଅଡିଟୋରିୟମ୍ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦେଲୁ। ପ୍ରାୟ ଦେଢ଼ ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେବ। ଜିଲ୍ଲାପାଳ ତାକୁ ଅଲରେଡ଼ି ଭଲ ତଦାରଖ କରୁଛନ୍ତି। PWD ହେଉଛି ତା'ର ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ଆଉ ଯେଉଁ ଆର୍କିଟେକ୍ଟ ଅଛନ୍ତି ସିଏ ମଧ୍ୟ ଗୋଟେ ଭଲ WDC auditorium ଦେବଗଡ଼ରେ କରିଛନ୍ତି। ତେଣୁ ଏ ଅଡ଼ିଟୋରିୟମର କ୍ୱାଲିଟି ବହୁତ ଭଲ ହେବ ବୋଲି ମୋର ଆଶା। ଆଉ ଗୋଟେ ପୁରୁଣା ଡିମାଣ୍ଡ ଆଜି ଫୁଲଫିଲ୍ ହେଲା। ସହରବାସୀ ଏବଂ ସମସ୍ତେ ଖୁସି, ବିଧାୟିକାମାନେ ମଧ୍ୟ ଏଥିରେ ଖୁସି ଜାହିର କରିଛନ୍ତି। ତେଣୁ ମୁଁ ଆଜି ଏଠିକି ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କଲି ଏବଂ ଖୁସି ଜାହିର କଲି। ଗୋଟେ ବର୍ତ୍ତମାନ ଡିମାଣ୍ଡ ଅଛି ଗୋଟେ ଲାଇବ୍ରେରୀ କରିବା ପାଇଁ, ଟାଉନର ଲାଇବ୍ରେରୀ କରିବା ପାଇଁ। ସେଇଟା ମଧ୍ୟ ଆମେ କନସିଡର କରିବୁ। ଜିଲ୍ଲାପାଳ ତା ପାଇଁ ପ୍ରସ୍ତାବ ଦେବେ, ଆମେ କନସିଡର କରିବୁ।
ଆଜି ଆମର ବ୍ରଜରାଜନଗର ଅଞ୍ଚଳବାସୀଙ୍କର ବହୁତ ବଡ଼ ଖୁସିର ଗୋଟେ ଦିନ, କାହିଁକିନା ଆମର ଦୀର୍ଘ ଦିନର ଯେନ୍ ଆଶା ଆଉ ଦାବି ଥିଲା, ଆଜି ତାହା ପୂରଣ ହେଇଛି। ଆଜି 400 ଶଯ୍ୟା ବିଶିଷ୍ଟ ଗୋଟେ ଅଡ଼ିଟୋରିୟମର ଶିଳାନ୍ୟାସ ହେଇଛି, ଯେଉଁଟାକି ଆମର WDC chairman ମାନ୍ୟବର ଅସିତ ପତି କରିଛନ୍ତି ନିଜ ହାତରେ। ଆଉ ସେ ଗଲା ସେପ୍ଟେମ୍ବର ମାସରେ ଆମ ବ୍ରଜରାଜନଗର ଆସିଥିଲେ। ଆମେ ତାଙ୍କୁ ଦାବି ଜଣେଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଆଜି ଦେଖୁଛନ୍ତି ଆପଣମାନେ, ତା ଟେଣ୍ଡର ବି ହେଇଯାଇଛି। ସେଥିଲାଗି ଆମେ ଆଜି ବହୁତ ଖୁସି ଯେ ଯିଏ ଆମର ମାନେ ଆଶାକୁ ପୂରଣ କରିଛନ୍ତି, ତାଙ୍କରି ହାତରେ ହିଁ ଆଜି ଶିଳାନ୍ୟାସ ହେଇଥିବାରୁ ଆମେମାନେ ବହୁତ ଖୁସି। ଆଉ ବ୍ରଜରାଜନଗର ଅଞ୍ଚଳବାସୀଙ୍କ ତରଫରୁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆମର ଏଇ ଅଡ଼ିଟୋରିୟମଟା ଲୋକମାନଙ୍କ ଦ୍ୱାରା ବହୁତ ହି କାମରେ ଆସିବ, ଲୋକମାନେ ବହୁତ ଉପକୃତ ହେବେ। ଆଉ ସେ କଥା ଦେଇକି ଯାଇଛନ୍ତି ଯେ ଆଗକୁ ମଧ୍ୟ ଆମର ବ୍ରଜରାଜନଗର ଯେଉଁ ସବୁ ଅସୁବିଧା ଅଛି, ନିଶ୍ଚିତ ଭାବରେ ସେ ସେଇଟା ବି ଧ୍ୟାନ ଦେବେ ବୋଲି କହିକି ଯାଇଛନ୍ତି। ତ ଆମର ଡିମାଣ୍ଡ କଲେ ଆମର ସାମ୍ବାଦିକ ଭାଇମାନେ, ସେ କହିଲେ ଯେ ମୁଁ କଲେକ୍ଟରଙ୍କ ସାଙ୍ଗରେ, କଲେକ୍ଟର ଗୋଟେ ପ୍ରପୋଜାଲ୍ ଦେଲେ ନିଶ୍ଚିତ ଭାବରେ ମୁଁ ତା ପ୍ରତି ଭାବିବି ବୋଲି କହିଛନ୍ତି।